ନିଜେ ହିଁ କାଢ଼ିକି ଦେଲେ, ନିଅ ତମର ଏଇଟା ଆସିଥିଲା। ମୁଁ ଯେତେବେଳେ ପଢ଼ିଲି, ଆରେ ମୋର ଆପଏଣ୍ଟମେଣ୍ଟ ଲେଟର 2021ରୁ ଆସିଲାଣି। ଏଇ ଯୋଗୁଁ ମୁଁ ଚାକିରିଟାକୁ ହାତ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ପୁରାପୁରି ଖୁସି ଆଉ ବିନ୍ଦାସରେ ଅଛୁ, ଖାସ କରି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି। କାହିଁକି ମାନେ ଆପଣମାନଙ୍କ ବିନା ଆଶୀର୍ବାଦରେ ଆମର କିଛି ବି ହବନି। ଆପଣମାନଙ୍କ ଭଲ ପାଇବା ଏତିକି ଅଛି ବୋଲି ଆମେ ବହୁତ ଖୁସିରେ ଦିନ ବା ଗୋଟେ ଦିନକୁ ଦିନ କାଟି ଚାଲୁଛୁ। ତ ଆଜି ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ପଳେଇ ଆସିଲୁ। ଆଉ ସମସ୍ତେ ପଚାରୁଥିଲେ ଯେ ଭାଉଜ ମାନେ ମୁଁ ହାଉସ୍ ୱାଇଫ୍ ନା କିଛି ଚାକିରି କରୁଛି, ଏଇଟା ସମସ୍ତଙ୍କର କନଫ୍ୟୁଜନ୍ ଥିଲା। ଆଉ ଦୂର ହବ।
ଆଜି କନଫ୍ୟୁଜନଟା ଦୂର ହେଇଯିବ।
ତା ସହିତ ଯୋଉ ଆପଣମାନେ ପଚାରୁଥିଲେ ମାନେ ଚାକିରି ଯଦି ବା କରୁଛନ୍ତି, କ'ଣ ଚାକିରି କରୁଛନ୍ତି, ମୁଁ ସେଇଟା ଆଜି ସବୁ ଖୁଲାସା କରିବାକୁ ଆସିଛି ଆପଣମାନଙ୍କ ସାମ୍ନାରେ। କାହିଁକି ମାନେ ଆପଣ ମୋ ଭିତରେ ଯଦି କିଛି ବି ମାନେ ଆପଣଙ୍କ ଭିତରେ ଆଉ ଆମ ପରିବାର ଭିତରେ କିଛି ବି କନଫ୍ୟୁଜନ ରହିବ, ତାହେଲେ ଫ୍ୟାମିଲି ମାନେ ଯିବନି। ଆମେ ସବୁ ପରସ୍ପରକୁ ଜାଣିବା ଦରକାର। ଯେହେତୁ ଆପଣମାନେ ଆମ ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନଙ୍କର ଜାଣିବା ଅଧିକାର ହେଉଛି ଯେ ଆମେ କ'ଣ କାମ କରୁଛୁ ବା ଚାକିରି କରୁଛୁ କି ନ କରୁଛୁ, ସେଟା ବି ଆପଣମାନଙ୍କୁ ଜାଣିବା ନିହାତି ଅଧିକାର ଅଛି। ତ ସେମିତି ହିଁ ଆଜି ମୁଁ ଆପଣମାନଙ୍କୁ କହିବି।
ମାନେ ଆମର ଫ୍ୟାମିଲି ବୋଲି ଆମେ ଭାବୁଛୁ।
ହଁ, ଏ ଯୋଉ 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଆମ ଫ୍ୟାମିଲି। ଆଉ ମୁଁ କେତେଟା କମେଣ୍ଟ ବକ୍ସରେ କେତେ ଜଣଙ୍କର ମାନେ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଟା ପାଇଁ ଏକ୍ସଟ୍ରିମଲି ସରି। କାହିଁକି ମାନେ ଆପଣମାନେ ଦେଖୁଛନ୍ତି, ଦୁଇଟା ଛୁଆ ଅଛି, ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ରୋଷେଇ କାମ, ବହୁତ ସାରା କାମ ଥାଉଛି। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଟାଇପ୍ କଲା ବେଳକୁ ଟିକେ ସମୟ ଲାଗେ, ତ ସେଇଥିଲାଗି ମୁଁ ଆପଣମାନଙ୍କୁ ସେ ସମୟଟା ଦେଇପାରୁନି, ସେଇଟା ପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣମାନେ ପଚାରୁଥିଲେ ଯେ ଆମର ଷ୍ଟଡି କ'ଣ କ'ଣ କରିଛୁ। ଆଉ ମୋର ଷ୍ଟଡି ହେଇଛି ଗ୍ରାଜୁଏସନ୍ କମ୍ପ୍ଲିଟ୍। ତମର କୁହ।
ମୋର +2 ମାତ୍ର। +2 କଲା ପରେ ଚାକିରି ପାଇଗଲି ଆଉ ଗୋଟେ ଖୁସି ଖୁସିରେ ଆଉ।
ନିଜେ ଚାକିରି ପାଇଗଲେ, କିନ୍ତୁ ମତେ ଚାକିରି କରିବାକୁ ଛାଡ଼ିଲେ ନାହିଁ। କାରଣଟା ସେ ନିଜେ ହିଁ କହିବେ।
ଆମେ ଆସିଛୁ, ଆମେ ବିଡ଼ା କରିବାକୁ।
ଖାଲି ମୋବାଇଲ ଦେଖେ ଡୁଙ୍ଗି।
ସାଙ୍ଗମାନେ, ଆମେ ଆକ୍ଚୁଆଲି ସ୍ୱାତିକି ମୋ ଚାକିରି ନ ଛାଡ଼ିବାର କାରଣ ହେଲା ଦୁଇଟା ଛୁଆ ଅଛନ୍ତି ଆଉ ନା, ଗୋଟେ ଥିଲା, ମିଷ୍ଟି ଥିଲା।
ଦିଟା ହେଇନଥିଲେ। ଡିପ୍ସି।
ଆଉ ହଠାତ୍ ଯଦି ସ୍ୱାତି ଚାକିରି ଫାକିରି କରିବାକୁ ଯାଇଥାନ୍ତା, ତାହେଲେ ପିଲାର ଫ୍ୟୁଚରଟା ଖରାପ ହେଇଯିବ। କାହିଁକି ମାନେ ଦେଖନ୍ତୁ, ମୁଁ ଚାକିରି କରୁଛି।
ଯାଇଥାନ୍ତା କ'ଣ, ଅବଭିୟସଲି ଯାଇଥାନ୍ତେ। ତ ଏବେ ଯଦି ଆଙ୍କେ ମତେ ଛାଡ଼ିଥାନ୍ତେ ଚାକିରି କରିବାକୁ, ତାହେଲେ ଏବେ ଯେମିତି ହେଲେ 2 ବର୍ଷ ହେଇଯାଇଥାନ୍ତା ମୁଁ ଜଏନ୍ କରିକି। ଆଉ
ସେଥିପାଇଁ ମୁଁ ଆକ୍ଚୁଆଲି ସ୍ୱାତିଙ୍କୁ ଛାଡ଼ିଲି ନାହିଁ। ମେନ୍ ଜିନିଷ କ'ଣ, ମାନେ ନ ଛାଡ଼ିବାର କାରଣ ହେଲା ଆମର ଯେତେବେଳେ କି ଆମେ ସ୍ୱାତି ମିଷ୍ଟି ସେତେବେଳକୁ ଜନ୍ମ ହେଇଥିଲା, ତାର ଯେତେବେଳେ ଚାକିରି ଗୋଟେ ଆସିଥିଲା, ଆଉ ମୁଁ ମନା କଲି କ'ଣ ପାଇଁ ମାନେ
ଗୋଟେ କ'ଣ ଡିଟେଲ୍ସରେ କହୁନ, କ'ଣ ଚାକିରିଟା ଆସିଥିଲା?
ସ୍ୱାତିକୁ ଆସିଥିଲା, ତାଙ୍କ ବାବାଙ୍କ ଚାକିରି ଆସିଥିଲା।
ଯେହେତୁ ବାବା ମାନେ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ତ ନିୟମ ଚାଲିଥିଲା ଯେ ବାପାର ଚାକିରି ଛୁଆ ପାଇବ, କିନ୍ତୁ ଭାଇ ପାଇବାର ଅଧିକାର ଥିଲା। କିନ୍ତୁ ସେ ତାପରେ ଯେତେବେଳେ କି ମାନେ ପକେଇଥିଲା ବାବାଙ୍କ ଚାକିରି ପାଇଁ, ଆଉ ସେ ପାଇଗଲା ଅଲଗା ଡିପାର୍ଟମେଣ୍ଟରେ, ତା କଷ୍ଟରେ ସେ ପାଇଗଲା। ତ ହେଲେ ସମସ୍ତେ କହିଲେ, ଯେତିକି ବାବାଙ୍କ ଷ୍ଟାଫ୍ ସମସ୍ତେ କହିଲେ, ଚାକିରିଟା ହାତ ଛଡ଼ା କାହିଁକି କରିବ, ଯେମିତିକି ପୋଲିସ ଡିପାର୍ଟମେଣ୍ଟରୁ ଭାଇନାଙ୍କ ମାନେ ବାବାଙ୍କର ନାଁଟା ପୁରା ଲିଭିଯିବ, ଯଦି ଝିଅ ବି ଚାକିରି କରିବ ତାହେଲେ କାହାର ଝିଅ ନା ତାଙ୍କର ଝିଅ ବୋଲିକି ପରିଚୟଟା ସେମିତି ଚାଲିବ ବୋଲିକି କହିଲେ। ଯେତେବେଳେ ଭାଇ ଅନ୍ୟ ଆଡ଼େ ଚାକିରି ପାଇଗଲା, ତାପରେ ଯାଇକି ମୋତେ ଯେତେବେଳେ 18 ବର୍ଷ ହେଲା, ତାପରେ ମୁଁ ଯାଇକି ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ବି କିଛି ଦ୍ୱନ୍ଦ୍ୱ ଭିତରେ ମୋର ସାର୍ଟିଫିକେଟ୍ ଯାକ ରହିଯାଇଥିଲା, କାହିଁକି ମାନେ ମେଡିକାଲ ଅନଫିଟ୍ ସାର୍ଟିଫିକେଟ୍ ଦରକାର ଥିଲା ସେଇଥିରେ।
କୋଉ ଏସପି ଅଫିସକୁ ସବୁ 50 ଥର କି 100 ଥର ଯାଇଥିବ ଚାକିରି କରିବ।
ବହୁତ ଥର ବହୁତ ଥର ଗଲି।
ଆଉ ମିଷ୍ଟିକୁ ଧରିକି ମତେ କେତେ ଥର ଯାଇଛି, ସତ କଥା କୁହ।
ହଁ, ଯାଇଛି ଧରି।
ମିଷ୍ଟିକୁ ଧରିକି ମତେ ରାୟଗଡ଼ା ବହୁତ ଥର ଯାଇଛି। ମତେ ମତେ ଆକ୍ଚୁଆଲି 99% ଇଚ୍ଛା ନାହିଁ ସ୍ୱାତି ଚାକିରି କରିବ ଆଉ ବୋଲି।
ଛୋଟିଆଟା ହେଇଥିଲା ସେ ସେତେବେଳେ।
ମତେ କାହିଁ ମାନେ ଦେଖନ୍ତୁ, ଏବେ ମନେକର ସ୍ୱାତି ଏବେ ଚାକିରି କରିଥାନ୍ତା, ମୁଁ ଚାକିରି କରୁଛି।
ବ୍ଲଗିଂ କିଏ କରିଥାନ୍ତା?
ନା, ବ୍ଲଗିଂ, ହଁ, ବ୍ଲଗିଂ କିଏ କରିବ? ସ୍ୱାତି କରୁଛି ନା। ସେଥିପାଇଁ ବୋଲି ଏବେ ମେନ୍ ଜିନିଷ କ'ଣ ଅଛି, ବ୍ଲଗିଂ କଥା ଛାଡ଼, ମେନ୍ ଜିନିଷ ପିଲାର ଫ୍ୟୁଚରଟା ଖରାପ ହେଇଯିବ।
ମୁଁ ଯେ 5 ଲକ୍ଷ ଫ୍ୟାମିଲି ମେମ୍ବର୍ସକୁ ମାନେ ମୋ ପାଖରେ ପାଇଛି, ସେମାନଙ୍କୁ ମୁଁ ପାଇପାରିନଥାନ୍ତି, ମେନ୍ କଥା ତ ସେଇଟା। ତା ବାଦେ ଯେତେବେଳେ କି ମୋତେ ପୁରା ଇଚ୍ଛା ଥିଲା, ଆଉ ଘରେ ବି ମାନେ ଇଭେନ୍ ମୋ ଶାଶୁ ଶ୍ୱଶୁର ବି ମୋତେ ସପୋର୍ଟ କରୁଥିଲେ ଚାକିରି କରେ ବୋଲିକି। ଜଣେ ମାତ୍ର ଜଣେ ହିଁ ଏଗନେଷ୍ଟରେ ଥିଲେ ଯେ ନାଇଁ, ଚାକିରିକୁ ଯିବାକୁ ହବନି, ଚାକିରି କରିବାକୁ ହବନି, ଚାକିରି ଯଦି କରିବ ତମେ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ମିଷ୍ଟି କେମିତି ରହିବ ଯଦି ବାପା ମା ଅଲଗା ଅଲଗା ରହିଲେ।
ପ୍ରାୟ ଲୋକ ଦେଖନ୍ତୁ, ମାନେ ଆମର ଡିପାର୍ଟମେଣ୍ଟରେ ଅଲଗା, ମାନେ ଆଙ୍କ ଡିପାର୍ଟମେଣ୍ଟରେ ଏମିତି ଅସୁବିଧା ହବ, ମାନେ ସିଏ କୋଉଠି ଥିବ, ମୁଁ କୋଉଠି ଥିବି, ପିଲା ଯାକ କୋଉଠି ରହିବେ, ମାନେ ପିଲା ଯାକ ଥିଲେ ନଥିଲା ସାଙ୍ଗରେ ସମାନ ହେଇଯିବ।
ହଷ୍ଟେଲ ଛାଡ଼ ପିଲା, ଆଜିକାଲି ତ ଦୁନିଆ ତ ଜାଣିଛନ୍ତି, ହଷ୍ଟେଲରେ ଛାଡ଼ିଲେ କେମିତି କ'ଣ ହେଉଛି। ଆମେ ସେମିତି ଯାକ ମୁଁ ସହିପାରିବି ନାହିଁ। ସେଥିପାଇଁ ବୋଲି ମୁଁ ଆକ୍ଚୁଆଲି ସ୍ୱାତୀକୁ ଚାକିରି ଛାଡ଼ିବା ପାଇଁ ମନା କଲି, ଆଉ ସେଥିପାଇଁ ସେ ଗଲାନି। ମୋ ପିଲା ଯାକ ନିରୀହ ପିଲା ଯାକ ହଇରାଣ ହେଇଯାତେ। ଆମ ପାଖରେ ଅଛନ୍ତି, ଠିକ ଅଛି, ଯାହା ହଉ, ଖୁସି ହଉ, ଦୁଃଖ ହଉ, ଯାହା ହଉ, କ'ଣ ଯେକୌଣସି ଅସୁବିଧାରେ ହେଲେ ଆମ ପାଖରେ ରହିବେ।
ଏକରେ ବାପା ପାଖରେ ରହିଥାନ୍ତେ।
ମୁଁ କେବେ ବି ଆଜି ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ବି କହୁଛି, ମୋ ପିଲାକୁ ପାଠ ପଢୁ କି ନ ପଢୁ, ମୁଁ ହଷ୍ଟେଲ ଟୋଟାଲ ଛାଡ଼ିବି ନାହିଁ।
କଣ ପାଇଁ?
ହଁ।
ହଷ୍ଟେଲ କଣ ପାଇଁ?
ନା, ମୁଁ ହଷ୍ଟେଲ ଛାଡ଼ିବି? ଦେଖ ଝିଅ, ମୁଁ ତତେ ପାଠ ପଢିବା ଛାଡ଼ିବି ହଉ କିମ୍ବା ପୁଅ ପିଲା ହଉ, ପାଠ ପଢିଲେ ତ ଅଲଗା ପ୍ରକାର କଥା ଯଦି।
ଆଜିକାଲି ପାଠ ପଢିଲେ ବି ଭଲ ରାସ୍ତା ନାହିଁ ହେଲା।
ଏବେ ଯଦି ପାଠ ପଢିଲା ବୋଧେ ଆଉ କଣ, ଆମେ ତ ଦେଖୁଛୁ, ଆଉ ଯଦି ସେଇଟା ଜାଗା ମୋ ଦେହରେ ଯିବନି, ମୁଁ ଦେଖିପାରିବିନି ମଧ୍ୟ। ସେଥିପାଇଁ ବୋଲି ମୋ ପାଖରେ
ଜଣ ପିଲା ଛାଡ଼ିଲେ କଣ ହେଲା ଡାଡି?
ଆଁ?
ଜଣେ ପିଲା ଛାଡ଼ିଲେ କଣ ହେଲା?
ତୁ ହଷ୍ଟେଲ ରହିବାକୁ ଇଚ୍ଛା କରୁଛୁ ଲୋ?
ହଁ।
ନା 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 ନା, ସେ ଧନ୍ଦା ନାହିଁ।
ନାଇଁ, ଗଲା ପରେ ନା ଜାଣିବ। ଏବେ ହଷ୍ଟେଲରେ ଥିବା ପିଲା ଯାକ କେମିତି ହଇରାଣ ହଉଛନ୍ତି, ସେଟା ଗଲା ପରେ ଜାଣିବ।
ହଁ, ମୁଁ ସେଥିପାଇଁ ବୋଲି ମୁଁ ହଷ୍ଟେଲରେ ଛାଡ଼ିବାର ନାହିଁ। ମାନେ ବହୁତ ମାନେ ଏଇଟା ଯୋଉ ଗୁଣୁପୁରର GIT ପିଲା ଯାକ ଅଛନ୍ତି ନା, ମାନେ କେତେଟା ପିଲା ଅଛନ୍ତି ଗୁଣୁପୁରରେ ଯୋଉ କଲେଜଟା ଅଛି, ଆଉ ସେଠିର ପିଲା ମଧ୍ୟ ଗୁଣୁପୁର କଲେଜରେ
ସେଇଠି ମମି ପଢୁଥିଲେ।
ମୁଁ ଗୁଣପୁର କଲେଜରେ ପଢୁଥିଲି, GIT।
ପଢୁଥିଲି। Engineering college ଅଛି, ସେଇଠି ମଧ୍ୟ ସେମ୍ ପିଲା ଯାକ ବହୁତ ପ୍ରକାର, ମାନେ ବାପା ମା ପାଠ ପଢ଼ିବା ପଠେଇଥିବେ, କିନ୍ତୁ ପିଲା ଯାକ ଅଲଗା ଅଲଗା ୱେରେ ଯିବେ। ଆଉ ସେଥିପାଇଁ ମୁଁ ଦେଖିଛି, ମୁଁ ସେ ସଂସ୍ଥାରୁ ମାନେ ସେ ଇଏରୁ ଦୂରେଇ ରହିବାକୁ ଚେଷ୍ଟା କରୁଛି। ଆଉ ମୋ ପିଲା ଯାକ ମୋ ପାଖରେ ହିଁ ରହିବେ। ଆଉ
ସିପା, ତମେ ସ୍କୁଲ ଯାଉଛ ବୋଧେ?
ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମୁଁ କ'ଣ ସ୍କୁଲକୁ ମିଷ୍ଟିକୁ ସ୍କୁଲକୁ ଛାଡ଼ିବି ବୋଲେ ଛାଡ଼ି ପାରିନଥାନ୍ତି ବସ୍ରେ। ମୁଁ ଆକ୍ଚୁଆଲି ମିଷ୍ଟିକୁ ନ ଛାଡ଼ିବାର କାରଣ ହେଲା, ମାନେ ଯେଉଁ ବସ୍ରେ ମୁଁ ନିଜେ ନେଇକି ତାକୁ ଛାଡ଼ୁଛି। କାରଣ ହେଲା, ଦେଖନ୍ତୁ, ଆଜିକାଲି ପିଲା ଛୋଟ ଛୋଟ ପିଲା ଯାକ କେତେବେଳେ ପେଲା ଠେଲା କରିଦେବେ, କେତେବେଳେ କ'ଣ। ମୋ ଅଣ୍ଡରରେ ମୁଁ ଯେମିତି ଚଲେଇକି ଯିବି, ମୋ ପିଲାର ସେଫ୍ଟିରେ ମୁଁ ସେମିତି ଆଣିବି। ତ ସେମାନେ ସେଥିପାଇଁ ମୁଁ ପିଲାକୁ ମାନେ ନିଜେ ନେଇକି ଛାଡ଼ୁଛି, ସେଥିପାଇଁ ବସ୍ରେ ମିଷ୍ଟିକୁ ଛାଡ଼ୁନି। ଆଉ ମୁଁ ହଷ୍ଟେଲ ଛାଡ଼ିବା କଥା ତ ଦୂରର କଥା ମିଷ୍ଟିକୁ। ଆଉ ସ୍ୱାତୀର ଚାକିରି କଥା ହେଲା, ମୁଁ ଆକ୍ଚୁଆଲି ତାକୁ ସେଥିପାଇଁ ବୋଲି ମୁଁ ଚାକିରିକୁ ଛାଡ଼ି ନଥିଲି। ମାନେ କ'ଣ, ପିଲାମାନଙ୍କର ଅସୁବିଧା ନ ହଉ ବୋଲି ମୁଁ ଛାଡ଼ି ନଥିଲି, ଆଉ କିଛି ନୁହଁ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସେ ଦେଖେଇବ କ'ଣ ଗୋଟେ।
ଦେଖନ୍ତୁ, ଏଇଟା ମୋର ଆପଏଣ୍ଟମେଣ୍ଟ ଲେଟର, ଯୋଉଟାକି ଆସିଥିଲା 2021 ମସିହାରେ। ଆଉ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି।
21 ମସିହାରେ ଆସିଥିଲା, କିନ୍ତୁ ମୁଁ ମନା କରିଥିଲି ସେଟା। ମୁଁ ଆମ ସ୍ୱାତୀକୁ ଯେତେବେଳେ କି ଆମେ ମୋର ଟ୍ରାନ୍ସଫର ହେଲା, ସେ ଟାଇମ୍ରେ କହିଲି ଯେ ସ୍ୱାତୀ, ତାର ଆପଏଣ୍ଟମେଣ୍ଟ ଲେଟରଟା ଆସିଥିଲା, ଦେ। ସିଏ ଛାନିଆ ଆମ ସ୍ୱାତୀ। ମାନେ ପ୍ରାୟ ଗୋଟେ 3-4 ବର୍ଷ ଖଣ୍ଡେ ଲାଗିଥିଲା ଚାକିରି ପାଇଁ। ମୁଁ ମନା ଯେତେବେଳେ ମନା ହେଲେ ସେଟା ସେତେବେଳକୁ ଆସିବାର ନାଁ ଗନ୍ଧ କିଛି ନଥିଲା। ଏଇ ଲକଡାଉନ ଫକଡାଉନ ପଡ଼ିଗଲା, ସେଥିପାଇଁ ଇଏ ହଁ।
ଗଭର୍ଣ୍ଣମେଣ୍ଟ କାମ ତ ଲେଟ୍ ଜାଣିବା କଥା।
ତାପରେ ଯେତେବେଳେ ଆସିଲା, ମୁଁ ସେଟା ଲୁଚେଇକି ରଖିଲି। ପରେ କହିଲି, ଆଉ କଣ କହିଲି, ବର୍ଷେ ଦେଢ଼ ବର୍ଷ ପରେ କହିଲି।
ମାନେ ଆସିଲା ବାଦ ସେ ମୁଁ ଧୀରେ କୋଉଠି ଲୁଚେଇକି ରଖିଦେଇଥିଲେ, ଯେମିତିକି ମୁଁ ବି ଦେଖିବାକୁ ପାଇନି।
ଯେତେବେଳେ କି ଆମେ ଟ୍ରାନ୍ସଫର ହେଲା ବେଳେ ମୋର ଯେତେବେଳେ ଆମର ଘର ସଫା କଲା ବେଳକୁ ବାହାରିଲା।
ଆଉ ସେଇଟା ହଉଛି ଏଇଟା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ଆମର ଆସିଥିଲା ରାୟଗଡ଼ାରୁ ହେଡ଼କ୍ୱାର୍ଟର ଆମର ପୋଲିସ ଡିପାର୍ଟମେଣ୍ଟର। ଆଉ ସେଇଠୁ ଆସିଥିଲା ମୋର ଆପଏଣ୍ଟମେଣ୍ଟ ଲେଟର, ଯୋଉଟାକି ମହାଶୟ ଲୁଚେଇକି ଦେଢ଼ ବର୍ଷ ପରେ ମୋତେ ଦେଲେ, ଯୋଉଟାକି ଘର ଦ୍ୱାର ସବୁ।
ମିସ୍ ସ୍ୱାତୀଲତା ପାଇକ।
ସ୍ୱାତୀଲତା ପାଇକ।
ଏ ସ୍ୱାତୀଲତା ଜେନା, ତାଙ୍କର ହେଲା ମା ଘର ହିସାବରେ ଲେଖା ହେଇଛି ସ୍ୱାତୀଲତା ଜେନା।
ଦେଖନ୍ତୁ, ପୁରା ଦେଖେଇ ଦଉଛି ମୁଁ ଆପଣମାନଙ୍କୁ।
ଆପଣମାନେ ଭାବୁଥିବେ ଯେ ଭାଉଜ ଏମିତି କେଉଁ ପୋଷ୍ଟରେ ଚାକିରି ପାଇଥାନ୍ତେ। ମୁଁ ପୋଲିସ ଡିପାର୍ଟମେଣ୍ଟର ଜୁନିୟର କ୍ଲର୍କରେ ଚାକିରି ପାଇକି ଏବେକୁ 2 ବର୍ଷ ହେଇସାରିଥାନ୍ତା।
ଏଇଟା ଯଦି ମୁଁ ଠିକ ଟାଇମରେ ପାଇଯାଇଥାନ୍ତି, ତାହେଲେ ମୋ ଜୀବନଟାକୁ ଚେଞ୍ଜ କରିଦେଇଥାନ୍ତା ଏଇ ଗୋଟେ କାଗଜ।
ମାତ୍ର ପିଲା ଯାକର ଫ୍ୟୁଚର ଖରାପ ହେଇଗଲା।
ଆଉ ତା ସହିତ ମୁଁ ଏବେ ଫ୍ୟାମିଲି ପାଖରେ ନଥାନ୍ତି, କାହିଁକି ମାନେ ଆମର ରାୟଗଡ଼ା ହେଡକ୍ୱାର୍ଟରରେ ହିଁ ମୁଁ ରହିଥାନ୍ତି, ଆଉ କୁଆଡ଼େ ଯିବା ନାହିଁ। ଆଙ୍କେ ପଛେ ବୁଲୁଥାନ୍ତି, ମୁଁ ସେଇଠି ହିଁ ରହିଥାନ୍ତି। ତ ଯେହେତୁ ମିଷ୍ଟି ସେତେବେଳେ ବହୁତ ଛୋଟ ଥିଲା, ମାନେ 2021 ବେଳୁ ତାକୁ 3 ବର୍ଷ ପ୍ଲସ୍ ଚାଲିଥିଲା, 3 ନା 4 ଚାଲିଥିଲା। ତ ସେଇଥିଲାଗି ଆଙ୍କେ କହିଲେ ଛୁଆ ଛୋଟ ଅଛି, ମାନେ ଜଣେଇ ହିଁ ନାହାନ୍ତି।
3 ବର୍ଷ ଚାଲିଥିଲା।
ଯେତେବେଳେ କି ଆମର ଟ୍ରାନ୍ସଫର ଅର୍ଡର ଆସିଲା, ଘର ଦ୍ୱାର ସବୁ ପ୍ୟାକିଂ ପାକିଂ ହେଲା, ଏଇଟା ମୋ ହାତରେ ତ ପଡ଼ିନି, ନିଜେ ହିଁ କାଢ଼ିକି ଦେଲେ, ନିଅ ତମର ଏଇଟା ଆସିଥିଲା। ମୁଁ ଯେତେବେଳେ ପଢ଼ିଲି, ଆରେ ମୋର ଆପଏଣ୍ଟମେଣ୍ଟ ଲେଟର 2021ରୁ ଆସିଲାଣି, ତମେ କ'ଣ ଦେଇନ? ନା, ତମେ ଯାଇକି ଜଏନ୍ କରିଦେଇଥାନ୍ତ ବୋଲି ମୁଁ ଦେଲିନି ବୋଲି ବଡ଼ ଦାନ୍ତ ଦେଖେଇ ଦେଖେଇ କହିଲା। ରାଗ ଟିକେ ଲାଗିଲା, ଆଉ କ'ଣ କରିବା। ଆଉ ମାନେ ଏଇ ଯୋଗୁ ମୁଁ ଚାକିରିଟାକୁ ହାତ ଛଡ଼ା କଲି, ଖାଲି ଆଙ୍କ ଯୋଗୁ।
ତାଙ୍କ ଯୋଗୁ ମାନେ ତ ମୋ ଯୋଗୁ ନାହିଁ, ମୁଁ ତମର ଭଲ ପାଇଁ ହିଁ କରୁଛି।
ଚାକିରିଟା କଲେ କ'ଣ ଖରାପ କି?
ଖରାପ ନାହିଁ, ମୁଁ ତମକୁ କହିଲି ପରା ପୂର୍ବରୁ କ'ଣ କହୁଥିଲି।
ନାଇଁ, ଖରାପ ନାଇଁ, ଗୋଟେ ପ୍ରକାର ବି ଠିକ ହେଇଛି। କାହିଁକି ମାନେ ମୁଁ ଯଦି ସେ ଇଏରେ ପଳେଇଥାନ୍ତି, ମୁଁ ପିଲାମାନଙ୍କର କେୟାର ନେଇ ପାରିନଥାନ୍ତି।
ଆଉ ଏତିକି ବି ଆପଣମାନଙ୍କ ସହିତ ମାନେ ଏତିକି ସମୟ ଦେଇପାରିନଥାନ୍ତି, ମୁଖ୍ୟ କଥା ହଉଛି ସେଇଟା।
ତାପରେ ମେନ୍ ଜିନିଷ କ'ଣ, ମାନେ ଚାକିରି କରିଦେଲା ପରେ ଆଉ ଘରେ ତ ଟାଇମ୍ ଦେଇପାରିବ ନାହିଁ, କୋଉ ପିଲାକୁ ଟାଇମ୍ ଦେଇପାରିବ ନାହିଁ କି କିଏ କ'ଣ କଲେ କିଛି ଜାଣିପାରିବେନି। ଆଉ ନିଜ ଚାକିରି କଥା ନିଜେ ଯାଇକି ଆସିଲା ବେଳକୁ ସରି, ଆଉ କୋଉ ପିଲାକୁ ଟାଇମ୍ ଦେବ ତମେ? ସେଥିପାଇଁ ଏବେ ଟାଇମ୍ ଦେବ, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଟାଇମ ଦଉଛି କି ଫୁଲ ଟାଇମ ଦଉଛି, ମୋର ଦିନ ଯାକ କାମ ହିଁ ଲାଗିଥାଉଛି ଘର ଭିତରେ। ତ ଆପଣ ମାନେ ଯୋଉ ପଚାରୁଥିଲେ ମାନେ ଭାଉଜ କଣ ଚାକିରି କରୁଛନ୍ତି ନା ହାଉସ ୱାଇଫ, ମୁଁ ହାଉସ ୱାଇଫ। ଚାକିରି କରିବା ଲାଇନରେ ଯାଉଥିଲି ଯାଉଥିଲି, ଆସ୍ତେ ଆସ୍ତେ ଆଣିକି ଟାଣି ଆଣିକି ଘରେ ବସେଇଦେଲେ, ମାନେ ହାଉସ ୱାଇଫ କରିଦେଲେ। ଏବେ ଖାଲି ରାନ୍ଧ ବାଢ, ଖାଅ ପିଅ, ବ୍ଲଗିଂ କର, କପଡା କାଚ, ଝାଡୁ ମାର, ଏଇଟା ହିଁ ମୋର ମୁଖ୍ୟ ଚାକିରି।
ଆଉ ପିଲା ଯାକ ସେବା କରିବା ତାଙ୍କର ଚାକିରି, ମୋର ସେବା କରିବା ତାଙ୍କର ଚାକିରି, ସେଟା ଚାଲିଛି। ଆଉ
ଆମର ରିଟାୟାରମେଣ୍ଟ ନାହିଁ, ଆଉ ଆମର କେବେ ଛୁଟି ବି ନାହିଁ। ଏଇଥିରେ ହେଇଥିଲେ କେବେ କହିବେ ସଣ୍ଡେ ଫଣ୍ଡେ ଛୁଟି ମିଳିଥାନ୍ତା ମତେ। ଏଇଥିରେ ମୋର ଦିନ ତମାମ କାମ ଚାଲିଥାଉଛି, ନା କିଛି ଡାବୁ ମାନେ ଦରମା କିଛି ମିଳୁଛି, ନା ଛୁଟି କେବେ ମିଳୁଛି, ନା କୋଉଠି ଆପ୍ଲିକେସନ ପକେଇବା ପାଇଁ ଅଫିସର ଅଛି ମୋ ପାଖରେ।
ଆଉ ଉପରେ ଦରମା ତ ମିଳୁଛି।
କୋଉଠି ଉପରେ ଦରମା ନାଇଁ। ଗୋଟେ ପ୍ରକାର ମୁଁ ଏବେ ଭାବୁଛି ସେ ଟାଇମଟା ମତେ ବହୁତ ରାଗ ଲାଗିଥିଲା ଯେତେବେଳେ କି ଆଙ୍କେ ଲୁଚେଇ ଦେଇଥିଲେ ମୋର ଆପଏଣ୍ଟମେଣ୍ଟ ଲେଟର, ବହୁତ ରାଗିଥିଲି। କିନ୍ତୁ ତାପରେ ମୁଁ ଭାବିଲି ଯେ ନାଇଁ, ଯଦି
ମାନେ ମେନ୍ ଜିନିଷ କ'ଣ, ଇଆଡ଼େ ଗୁଣୁପୁର ଛାଡ଼ିକି ଆସିବାର ଥିଲା, ଇଆଡ଼େ ଆପଏଣ୍ଟମେଣ୍ଟ ଲେଟର, ଇଆଡ଼େ ରାଗ ଅଛି, ମାନେ ଇଆଡ଼େ ଦୁଃଖ ଲାଗୁଛି, ଇଆଡ଼େ ରାଗ ଅଛି, କ'ଣ କରିବ ସ୍ଵାତୀ? କିଛି କରିପାରିଲାନି।
ତ ମୋ ଘର ଲୋକ ବି ବହୁତ ଚେଷ୍ଟା କରିଥିଲେ ଯେ ଚାକିରିଟା ଗୋଟେ ପାଇଲେ ଯାହା ବି ହଉ।
ମୁଁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରିଛି ବା ସେଥିପାଇଁ, ମାନେ ଆଙ୍କର ମନକୁ ମାନେ ଆକ୍ଚୁଆଲି ସ୍ୱାତୀକି ମାନେ ଖୁସି କରିବା ପାଇଁ ମୁଁ ମଧ୍ୟ ପଇସା ଖର୍ଚ୍ଚ କରୁଥିଲି, କିନ୍ତୁ ମତେ ଇଚ୍ଛା ନଥିଲା।
ହଁ, ମୁଁ ଜିଦିରେ ଯିବାର ବାହାରିକି
ଯେତେବେଳେ ଆସିଲା
ଖର୍ଚ୍ଚ କଲ, ଲାଭଟା କଣ ରହିଲା? ଲାଷ୍ଟକୁ ତ ଲୁଚେଇ ଦେଲ ଆଇଲା ପରେ।
ହେଲେ ମତେ କେତେବେଳେ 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 ଟିକେ ପାଟିତୁଣ୍ଡ ଟିକେ ହେଇଗଲା, ତୋ ଲାଗି ଏତିକି ପଇସା ଖର୍ଚ୍ଚ, ସେତିକି ପଇସା ଖର୍ଚ୍ଚ କରୁଛୁ ବୋଲି ମୁଁ କହିବାର, ସେ ବି ରାଗି ଯିବାର ମତେ, ଆଉ କ'ଣ କରିବ? ରାଗର ସତ ସଂସାରରେ ରହିବ।
ସବୁବେଳେ
ଆଉ
ତ
ଚାଲୁଥିଲା।
ଆମର ଚାଲିଛି ନାଇଁ, ମମିର ମୋର ଗଣ୍ଡଗୋଳ ହଉଛୁ ନାଇଁ?
ଆପଣମାନେ ତ
ହୁଁ,
ହଁ,
ତାକୁ କମ ପଚାରେ।
ଡେଲି ଡେଲି।
ଗଣେଶ ଦିନ ଯାକ ଭିତରେ ଟିକେ କମ ଟାଇମ ଆସିବେ, ସେତିକି ଭିତରେ ବି ଆମର ମାନେ କୁକୁଡ଼ା ଯୁଦ୍ଧ ଦେଖିକି ହିଁ ସେ ଯିବେ।
ହେଲେ ମଧ୍ୟ କାଲି ଷ୍ଟୋରି କ'ଣ ରଖିଛି ଦେଖ ତାର, ହସୁନା ତୁ, ମୁଁ ଦେଖିଛି ହେଲା।
ସବୁବେଳେ ମାଡ଼ଗୋଳ।
କାଲି ତମକୁ ତ ମୁଁ ସ୍କ୍ରିନସଟ୍ ପଠେଇ ଦେଖ, ଭାଇନା ଭାଉଜର ସବୁବେଳେ କ'ଣ ଗୋଟେ ଲେଖିକି ପଠେଇଛି।
ହଁ, ମୁଁ ଦେଖିଲି।
ହ୍ୱାଟ୍ସଆପ ରଖିଥିଲି ମ୍ୟାଡ଼ାମ, ଦେଖିନ ବୋଲି ଲେଖିକି ରଖିଥିଲି।
ହଁ, ମୁଁ ଦେଖିଛି ଦେଖିଛି ଦେଖିଛି।
ମାଡ଼ଗୋଳ ପୁଣି ଆହୁରି
ହଁ, ଭାଇନା ଭାଉଜର ସବୁବେଳେ ମାଡ଼ଗୋଳ ଇଏ ସବୁ ଲେଖିକି ପଠେଇ ରଖିଥିଲା। ଦେଖ, ସବୁଦିନ ସବୁଦିନ ମାଡ଼ଗୋଳ ବୋଲି ଏଇଟା ରଖିଛି ହେଲା, ଦେଖ ଦେଖ।
ସବୁଦିନ ମାଡ଼ଗୋଳ।
ହ୍ୱାଟ୍ସଆପରେ ଦେଖିନ ତମେ ହେଲେ।
ହଁ, ହ୍ୱାଟ୍ସଆପରେ ଦେଖିଲି ଭାଇଟା, ଆଉ କାହିଁ ଦେଖିଛି ଏଇଟା।
ଭାଉଜ ସରି, ଭାଇନା ସବୁଦିନ ଭାଉଜକୁ ରଗଉଛନ୍ତି ଆଉ ସବୁଦିନ ମାଡ଼ଗୋଳ ଲାଗୁଛନ୍ତି, ଆଉ ଭାଉଜ ଶୁଣିବେ, ତମେ ନ ମିଳିଲେ ଶୁଣିବେ ନାହିଁ ବୋଲି ମୁଁ ଲେଖିଦେଇଛି।
ହଁ,
ତ ସାଙ୍ଗମାନେ, ମାନେ ପାଠ ସାଠ ପଢିଲି, ବହୁତ ଭଲସେ ହିଁ ପଢୁଥିଲି। ଆଉ
ପାଠ ସାଠ ପଢିଲା, ଚୁଲି ଚୁଲି ମୁଣ୍ଡରେ କଣ ଚୁଲି ଲଗେଇଲା ନା କଣ କହୁଛି?
ଯୋଉଟା ଉଦ୍ଦେଶ୍ୟ ଥାଏ, ନାଇଁ ନାଇଁ, ପାଠ ସାଠ ପଢିଲା ପରେ ମାନେ ଏମ୍ ଟା କଣ ଥାଏ, ଲକ୍ଷ୍ୟଟା କଣ ଥାଏ? ଚାକିରି। ଚାକିରି ବି ମତେ ଆସିଲା, କିନ୍ତୁ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିକି ମୁଁ ଛାଡ଼ିଦେଲି। ମାନେ ଏବେ କଣ ଆମେ ଦି ଜାଗା ଡିଭାଇଡ ହେଇଗଲେ, ମାନେ ଛୁଆମାନଙ୍କର ମେନ୍ କେୟାର ଟେକର ହଉଛନ୍ତି ବାପା ମା। ବାପା ମା ଗୋଟେ ପାଖରେ ଥିଲେ ଛୁଆମାନେ ବହୁତ ଖୁସିରେ ରୁହନ୍ତି ଆଉ ବହୁତ ଭଲରେ ରୁହନ୍ତି। ତ ସେଇଥିଲାଗି ମୁଁ ବି ଭାବିଲି ପରେ ପରେ, ଏବେ ବି ଭାବୁଛି ଯେ ମୁଁ ବୋଧେ ହୁଏ ବାହାରେ ଥିଲେ ମୋ ପିଲାମାନେ ଏତିକି ଭଲସେ ରହିନଥାନ୍ତେ କି ଏତିକି ଶିଖିନଥାନ୍ତେ, ଗୁଣ ସବୁ ଭର୍ତ୍ତି ହେଇନଥାନ୍ତା ବୋଲି ମୁଁ ଭାବୁଛି। ତ ମୋର ରିକ୍ୱେଷ୍ଟ ଯେ ସବୁ ବାପା ମା ଯେମିତିକି ପିଲାମାନଙ୍କ ପାଖରେ ରହିବେ, ପିଲାମାନଙ୍କ ପାଖରେ ହିଁ ରଖିବେ। ଆଉ ସେ ହଷ୍ଟେଲ ଫଷ୍ଟେଲ ଏ ଯାକ ଆଜିକାଲି ଯୋଉ ନ୍ୟୁଜ୍ ଯାକ ଦେଖି ଦେଖି ମତେ ତ ଭୟ ଲାଗିଲାଣି। କାଲି ସକାଳକୁ ମୋର ଦିଟା ଛୁଆ ଅଛନ୍ତି, କୁଆଡେ ଯିବେ ପାଠ ପଢିବା? ମୁଁ ତ ଛାଡ଼ିବିନି, ପଛେ ସେ ପାଠ ପଢିଲେ ପଢନ୍ତୁ, ନହେଲେ ନାହିଁ, ମୁଁ ଘରେ ରଖିଦେବି ସିନା, ମୁଁ ସେ ହଷ୍ଟେଲ, ସେ ବାହାର କଲେଜ, ସେ
ମୂର୍ଖ କରି ଘରେ ରଖିଦେବି ସିନା, ଆମେ ଛାଡ଼ିବୁ ନାହିଁ। ଆଉ ଥରେ ହଷ୍ଟେଲ ଯିବି ବୋଲି କହୁଛି କୁକୁଡ଼ା ଖାଇ।
ଆମେ ଛାଡ଼ିବାର ଚାନ୍ସେସ୍ ନାହିଁ।
କଲେଜ ନ ଗଲେ ଡାଡି ବାହାଘର କେମିତି ହବ? ଏ କଲେଜ ନ ଗଲେ?
ଖାଲି ତ ବାହାଘର ଚିନ୍ତା ଦି ଭଉଣୀ କି, ତାକୁ ଯେମିତି ବାହାଘର ଚିନ୍ତା, ତତେ ବି ବାହାଘର ଚିନ୍ତା ଖାଲି।
ନାଇଁ, ବାହାଘର ମୁଁ ବାହାଘର ରହିବିନି। ମୁଁ କଣ ଏମିତି ଛୋଟ ହେଇକି ରହିଥିବି ନା କଣ?
ପାଠ ପଢେ, ତାପରେ ବାହାଘର କରିବି।
ତ ସାଙ୍ଗମାନେ, ଆପଣମାନେ ନିହାତି ଜାଣିସାରିଥିବେ ଯେ ମୁଁ ଚାକିରିଟାକୁ କ'ଣ ପାଇଁ ମାନେ ଛାଡ଼ିଦେଲି। ଆଉ ଛାଡ଼ିଦେଲି ଏଇଥିପାଇଁ, ଆପଣମାନେ ଏବେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି ଯେତେବେଳେ ତ ଜାଣିସାରିଥିବେ,
ମାନେ ଆକ୍ଚୁଆଲି ଆମେ ଏଇ ଜିନିଷଟା ଆମକୁ ଗଡରେଜରେ ମୁଁ ରଖିଥିଲି, ମାନେ ଇଏ ଦେଖିଦେଲା, ଏ କ'ଣ ଏଇଟା ଗୋଟେ ରଖିଦେଲ ଏମିତି ସେମିତି ବୋଲି ମୋତେ ବିସ୍ତା କଲା। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ମାଧ୍ୟମରେ ଆମର ସବସ୍କ୍ରାଇବ ମାନଙ୍କୁ ସମସ୍ତଙ୍କୁ ଜଣେଇଦେବା ଯେ ଏମିତି, ହଁ, ସେଥିପାଇଁ ବୋଲିକି ବାଧ୍ୟ ହେଇକି ଭିଡ଼ିଓଟା କରିଦେଲି।
ସମସ୍ତେ ଜାଣିବା ଦରକାର ଯେ। ଆଉ କେତେ ଜଣ ମାନେ ସର୍ଟ ଭିଡ଼ିଓ ପକେଇଲେ ହେଲେ କିଛି କାମ ଧନ୍ଦା ନାହିଁ କି ଆଉ ମୂର୍ଖ ଭଳିଆ ସର୍ଟସ କରୁଛ। ଭାଇ, ଆଜିକାଲି କିଏ ନ ଭିଡ଼ିଓ କରୁଛି? କାହାର ଭାଇରାଲ ହଉଛି, କାହାର ଭାଇରାଲ ହଉନି, ଫରକଟା ଖାଲି ଏତିକି। ବାକି ଛୋଟ ଗାଁରୁ ଯେଉଁମାନେ ବି ବିଲଙ୍ଗସ୍ କରିଥାଉଛନ୍ତି, ସେମାନେ ବି ରିଲ୍ସ କରୁଛନ୍ତି। ରିଲ୍ସରେ କିଛି ଖରାପ ବି ନଥାଏ, କିନ୍ତୁ ଖରାପ ବି ଥାଏ ଯୋଉ
ଆମେ ଖରାପ ଭିଡ଼ିଓ, ଆମେ ତ ଖରାପ ଭିଡ଼ିଓ କିଛି କରୁନୁ।
କୌଣସି ମାନେ ବହୁତ ଜଣ ଅଛନ୍ତି, ମାନେ କ'ଣ କ'ଣ କହିବେ, ମାନେ ଖରାପ ଭିଡ଼ିଓ ତ ଆପଣମାନେ ଜାଣିପାରୁଥିବେ। ଆମର କୌଣସି ଜିନିଷ ଆମେ ଘୋଡ଼ା ଘୋଡ଼ିକି ଭିଡ଼ିଓ ବନାଉଛୁ।
ଆଜି ଯାଏଁ ଆମେ କୌଣସି ମୁଁ କୌଣସି ଲିମିଟ କ୍ରସ୍ କରିନାହିଁ।
ଆମେ ଏବେ ମନେକର କୌଣସି ମାନେ ଭାଗ୍ୟବଶତଃ କୋଉ ପେଟଟା ଟିକେ ଦୁଶୁଥିବ, ଆମେ ସ୍ଵାତୀ କେବେ ଭିଡ଼ିଓ ପୋଷ୍ଟ କରିଦେଲେ ମୋତେ ହାଣିଦେବ ସେ, ମୁଁ ସତ କଥା କହୁଛି। ଆଉ ମୋତେ ବି ଇଚ୍ଛା ନାହିଁ ସେମିତି। ଆଉ କେତେ ଜଣ ଅଛନ୍ତି, ଆଙ୍କୁ କିଛି କାମ ଧନ୍ଦା ନାହିଁ, ଖାଲି ଭିଡ଼ିଓ କର। ହେଇରେ ଭାଇ, ମୁଁ ଗୋଟେ କଥା କହୁଛି ତମକୁ, ମୁଁ ଭଲରେ କହୁଛି। ଆଉ ଆମର ସେଇଟା ମାନେ ଆମକୁ ଗୋଟେ
24 ଘଣ୍ଟା ଭିତରେ 15 ସେକେଣ୍ଡ ଦରକାର ପଡୁଛି ଆମକୁ।
15 ସେକେଣ୍ଡ ଲାଗି ଦରକାର ପଡୁଛି ଆମକୁ। ଘଣ୍ଟା ଘଣ୍ଟା ଭିଡ଼ିଓ କରୁନୁ ଆମେ, ବୁଝିଲ ନା? ଯୋଉ ରିଲ୍ସ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆମକୁ ବେଶୀ ହେଲେ ହଉ 10 ମିନିଟ୍ ଲାଗିବ ଗୋଟେ ଭିଡ଼ିଓ ବନେଇବା ପାଇଁ। ପିଲାର ଭବିଷ୍ୟତ ଖରାପ, ପିଲାର କାହିଁ ଭବିଷ୍ୟତ ଖରାପ ହବ? ମାନେ 10 ମିନିଟ୍ ଭିଡ଼ିଓ କଲେ ପିଲାର ଭବିଷ୍ୟତ।
ଆଜିକାଲି ପାଠ ସହିତ ସାଠ ବି ଦରକାର ଛୁଆମାନଙ୍କୁ।
ଆପଣମାନଙ୍କର ଯୋଉ ପିଲା, ଯୋଉ ଆପଣମାନଙ୍କର ଯୋଉ ପିଲା ଅଛନ୍ତି, ସବୁବେଳେ ମାନେ ପାଠ ପଢିକି କ'ଣ IPS IPS ଫାଇପିଏସ୍ ନା ଆପଣ ମତେ ହେଇଗଲେ, ମୁଁ କିଛି ବୁଝିପାରୁନି। କେତେ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି ଭାଇରେ ମୁଣ୍ଡ ମାନେ ସେଟା ବେଶୀରେ ଇଏ ଇନଷ୍ଟାଗ୍ରାମରେ ଆଉ ଗୋଟେ ଫେସବୁକରେ ଆମର ଭିଡ଼ିଓ କେତେ ଜଣ ଛାଡୁଛନ୍ତି, କାହିଁକି ଦେଖିନଥିବ। ଆଉ କେତେ ଜଣ ଖରାପ କମେଣ୍ଟ ଦଉଛନ୍ତି, ସେ ଦଉଥିବା, ଆମର କିଛି ଫରକ ପଡୁନି।
ଏବେ ସେମାନେ ଭାବୁଛନ୍ତି କି ସେଇଟା ଆମର ଅରିଜିନାଲ ଆଇଡି। ସେଇଟା ଆମର ଅରିଜିନାଲ ଆଇଡି ନାହିଁ, ଆମର ଗୋଟେ ହିଁ ଆଇଡି, ସେଇଟା ବି ମିଷ୍ଟି ସ୍ଵାତୀ ସାଇ ଫେସବୁକରେ। ଆଉ ମିଷ୍ଟି ଡିପ୍ସି ଲାଇଫ, ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ, ମିଷ୍ଟି ଡିପ୍ସି, ଏମିତି ବହୁତ ସାରା ନାଁରେ ଅଛି ଆଇଡି, କିନ୍ତୁ ସେଇଟା ଆମର ନାହିଁ।
ବହୁତ ସାରା ଅଛି, କିନ୍ତୁ ଆମର ଆଇଡି ନାହିଁ।
ଯଦି ସେଇ ଗୁଡାକରେ କିଛି ବି କାଲି ସକାଳୁ ଭିଡିଓ ପଡୁଛି ବୋଲେ ବି।
ସେ ମଝିରେ ଗୋଟେ ଭାଇରେ ସେ ମିଷ୍ଟି ଡିପ୍ସିରେ ଗୋଟେ ଭିଡ଼ିଓ ଗୋଟେ ପଡ଼ିଥିଲା, ମାନେ ଖରାପ ଭିଡ଼ିଓ ଗୋଟେ ପକେଇଥିଲେ। ମତେ କେତେ ଜଣ ପକଉଛ, ମାନେ ମେସେଜ କରୁଛନ୍ତି, ଭାଇ ତମେ ଏମିତି ଭିଡ଼ିଓ କ'ଣ ପକଉଛ? ଭାଇରେ ମୋର ଆଇଡି ନାହିଁ ସେଇଟା, ମୋ ଫେସବୁକ୍ ପେଜଟା ମୋର ଆଇଡି ନାହିଁ, ମୁଁ କାହିଁ ପକେଇଛି ସେ ଭିଡ଼ିଓଟା? ସେ ବେଲେ ସେ ଆଉଥରେ କ'ଣ କରିକି ଡିଲିଟ୍ କଲା ସେ ପିଲାଟା। ଆଉ ମୁଁ କ'ଣ କରିବି କୁହ? ଆଉ ଯିଏ ଖରାପ କମେଣ୍ଟ ଦଉଛି ଦିଅନ୍ତୁ ଭାଇ, ତମର ତ କାମ ସେୟା। ତମେ ତ ମାନେ ଯିଏ ଲୋକ ଆଗକୁ ଯାଉଥିବ ତାର ଗୋଡ଼ ଧରିକି ଶିଖଉଥିବ ତମେ, ସେଇଟା ତମର, ସେଇଟା ଗୋଟେ ତମର ଜନ୍ମ ହବାର ଗୁଣ ସେଟା କ'ଣ ଗୋଟେ କହୁଛି ସେଥିରେ,
ଜନ୍ମଜାତ ଗୁଣ।
ଜନ୍ମଜାତ ଗୁଣ ତମର ସେଇଟା। ଆଉ ମୁଁ ଆପଣମାନଙ୍କୁ ଆଉ କିଛି କହିପାରିବିନି। ଆମକୁ ଯିଏ ଯେତେ କହିବ ଆମେ ସେତେ ଭିଡ଼ିଓ କରିବୁ, ହେଲା। ଯିଏ
ଆମର ମାନେ ଆପଣ ମାନେ ଯୋଉମାନେ ବି ଗାଳି ଦଉଛନ୍ତି, ଆମେ ସେଇଟାକୁ ତାଳି ବୋଲିକି ଆକ୍ସେପ୍ଟ କରିଦଉଛୁ, କିଛି ଫରକ ପଡୁନି।
ହଁ,
ନୂଆ ନୂଆରେ ଟିକେ ବହୁତ ଫିଲ୍ ହେଇଯାଉଥିଲୁ ଯେ ଇଏ ଏମିତି କହିଲା, ସିଏ ସେମିତି କହିଲା ବୋଲି।
ଆଉ ଫାଷ୍ଟ ଫାଷ୍ଟ ଟିକେ ଖରାପ ଲାଗୁଥିଲା, ଏବେ ସେଟା ଅଭ୍ୟାସରେ ପରିଣତ ହେଇଗଲା, ଆମକୁ ଆଉ କିଛି ଲାଗୁନି।
କାହିଁକି ମାନେ ଆମର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଜାଣିସାରିଲେ ଯେ ଆମେ କିଛି ଖରାପ ଭିଡ଼ିଓ ତ କରୁନୁ, ଯେମିତିକି କିଏ ନାଭି ଦେଖେଇକି କରୁଛି, କିଏ ପେଟ ଦେଖେଇକି କରୁଛି, ସେମିତି ଆମ ଦ୍ୱାରା ହେଇପାରିବନି। ଆମକୁ ଲକ୍ଷେ ଟଙ୍କା ଦେଲେ ହେଲେ ଆମେ ସେଇ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ, ଯେମିତିକି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ପବ୍ଲିସିଟି ପାଇଁ।
ଆମକୁ ଯେତେବେଳେ ଲୋକ ପାଖ ଆମେ ଯାଉଛୁ, ଭାଇ ତମେ ଭିଡ଼ିଓ କରୁଛ ଭଲ ଲାଗୁଛି, ଯେତିକି ଯୋଉ କହୁଛନ୍ତି ତାଠୁ ବଡ଼ କଥା ଆଉ କିଛି ନାହିଁ ଭାଇ। ସଂସାରରେ କିଏ ନେଇଯିବନି। ଆପଣ ଯେମିତି ଆସିଛନ୍ତି, ଆମେ ଯେମିତି ଆସିଛନ୍ତି ସେମିତି ପଳେଇବା। ଆଜି ମଲେ କାଲିକି 2 ଦିନ। ଆମେ ଆସୁଛନ୍ତି ଗୋଟେ ଅଭିନୟ କରିବା ପାଇଁ, ଅଭିନୟ ସରିଲେ ସାପା। ଆଉ ପିଲାର ଯୋଉ ମିଷ୍ଟି ମାର, ମିଷ୍ଟି ମା ଏବେ ପଢିଛି ସିଏ LK UKG, ମିଷ୍ଟି ମା ପଢିଛି ଏବେ UKG, କିନ୍ତୁ ତାର କେତେ ବର୍ଷ? ଆମେ ଯଦି ସେଟାକୁ ଆମେ କହିଥାନ୍ତେ, ଆମେ ଏବେ ସିନା ପିଲା ଇଂଲିଶ ମିଡ଼ିୟମ ପଢୁଛନ୍ତି, LKG UKG ଏଇଟା ଚାଲିଛି, ନହେଲେ ଅଙ୍ଗନବାଡ଼ି ବୋଲି କହିବେ। ଅଙ୍ଗନବାଡ଼ିରେ କୋଉ ପିଲା ପାଠ ପଢୁନାହାନ୍ତି। ପିଲାକୁ ଏତେ ପାଠ ପଢିବାର ମୁଁ ଜାଣିନଥିଲି, କାହିଁକି ବୋଲେ ମୁଁ ପଢିଛି ଅଙ୍ଗନବାଡ଼ି ଦେଇକି ଆଇଛି ବା ଶୂନ ଶୂନ ଅ ଆ ଶିଖିବା କଥା।
ଅଙ୍ଗନବାଡି ନାଇଁ ନାଇଁ, ଅଙ୍ଗନବାଡି ପାଠ ପଢିକି ସେ ଆଇଆ ମାକୁ ଚୋବେଇ ଦେଇକି ପଳେଇଲା
କିନ୍ତୁ ମୋ ଶୁଣ ଶୁଣ, ହଁ ମୁଁ ଆୟା ଏବେ ମୋ ପିଲା ପାଖକୁ ଆସ, ତମେ ଯିଏ ଯିଏ କମେଣ୍ଟ କରୁଛ ତମକୁ ବିକିଦେବ ସେ, ବୁଝିଲ ନା ନାଇଁ? ମୁଁ ଏଇଟା ଗୋଟେ ଲେଖିକି ଦେବି। ଆଉ କୌଣସି ବାପା ମା କୌଣସି ପିଲାର ଫ୍ୟୁଚର ଖରାପ ହେବାକୁ କେବେ ଦେଖିବେ ନାହିଁ ନା ଦେଖିବେ ଯଦି?
କି ଆମେ ବି ଦେଖୁନାହୁଁ।
ହଁ, ଆପଣମାନଙ୍କର ବାପା ତମର ଫ୍ୟୁଚର ଖରାପ।
ଆମର ଉଦ୍ଦେଶ୍ୟ କଣ ହଉଛି, ପିଲା ଯେତେବେଳେ ପାଠରେ ମାହିର ଅଛି, ସାଠରେ ବି ସେମିତି, ମାନେ କୌଣସି ଗୁଣରେ ସେ କମ ହବାକୁ ହବନି।
ହଁ,
ସେଇଥିଲାଗି ଆମେ ତାକୁ ମାନେ ଆଗକୁ ନବାକୁ ଚେଷ୍ଟା କରୁଛୁ। ବାକି ଆଗକୁ ନବାରେ ତ କିଛି ଖରାପ ନାହିଁ। ଆପଣମାନେ କହିବେ, ଆପଣମାନଙ୍କ କଥାରେ ଆପଣମାନେ ହିଁ ନିଜର ଔକାତକୁ ନିଜେ ତଳେ ପକଉଛନ୍ତି। ଆମର ତାହିଁରେ କିଛି କ୍ଷତି ହବାର ନାହିଁ ନା ଖଣ୍ଡିଆ ହବାର ନାହିଁ କି ଆମେ ଟୋଟାଲି ମାଇଣ୍ଡକୁ ହିଁ ନବାର ନାହିଁ। ହେଲେ ଆମର ସେମିତି କିଛି ନାହିଁ।
ଆଉ କେତେ ଜଣ ଆଉଛନ୍ତି ଫେସବୁକରେ କହୁଛି ତମର କିଛି କାମ ଧନ୍ଦା ନାହିଁ କିରେ, ଆଉ ଅଭଦ୍ର ସାର୍ ଲାଗୁଛନ୍ତି। ମୁଁ ମଧ୍ୟ ଭାଇ ମେନ୍ କଥା, ମୋତେ ଯଦି ମେସେଜ କରିକି ଯଦି ଡାଇରେକ୍ଟ ଲେଖିଲା ବୋଲେ ମୁଁ ମଧ୍ୟ ମା ଭଉଣୀ ସୁଧି ଦେଉଛି, ସତ କଥା କହୁଛି। ଆଉ ମୋତେ ଡାଇରେକ୍ଟ ତମେ ଆସିକି ତମେ ମୋତେ କମେଣ୍ଟ କରିବ, ଯାହା କରୁଛ କର, ଆଉ ଯଦି ଡାଇରେକ୍ଟ ଆସିକି ଲେଖିବ ବୋଲେ ମୁଁ ଶୁଣିବାର ନାହିଁ। ମୁଁ ମଧ୍ୟ ଲେଖିବି ତାକୁ ଭଲସେ ଲେଖିବି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଲେ ଯେ ମୁଁ କ'ଣ ପାଇଁ ଚାକିରି ଲାଇନକୁ ଗଲିନି ବା ଆସିଥିଲା କ'ଣ ପାଇଁ ମୁଁ ମାନେ ରିଜେକ୍ଟ କଲି ବା ଗଲିନି, ସବୁ ତ ଆପଣମାନେ ଜାଣିସାରିଲେ। ଯଦି ବି ଆଉ କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ପଚାରି ଦିଅନ୍ତୁ। ଆମେ ନେକ୍ସଟ ବ୍ଲଗ୍ ଗୋଟେ ବନେଇଦେବୁ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା?
ଆଉ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ଦଉଥିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ
ନେକ୍ସଟ
ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।
ବ୍ଲଗରେ। Bye bye.
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।